ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଧରମପୁର ପଞ୍ଚାୟତର ଚାଷୀ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯୋଜନାରେ ସରକାରଙ୍କ ସହଯୋଗରେ କରାଯାଇଥିଲା ମୁଗ ଚାଷ। ଅମଳ ବେଳକୁ ଦାଉ ସାଧିଲା ମହାବାତ୍ୟା ଅଫାନ, ଚିନ୍ତାରେ ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନରେ ଚଳିତ ବର୍ଷ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯୋଜନାରେ 500 ହେକ୍ଟର ଜମିରେ 10 ଗୋଟି ପେଚରେ ମୁଗ ଚାଷ କରାଯାଇଥିଲା। ଗଛ ଭଲ ହୋଇଥିଲା, ଫଳ ବି ଭଲ ହୋଇଥିଲା। ପାଚିବା ବେଳକୁ ଦାଉ ସାଧିଲା କାଳବୈଶାଖୀ। ସେଥିରୁ ରକ୍ଷା ପାଇ ଫଳ ଅମଳ ବେଳକୁ ଉଭା ହେଲାଣି ମହାବାତ୍ୟା ଅଫାନ। ପରିବାର ସଦସ୍ୟଙ୍କୁ ନେଇ ଖରା ତାତିକୁ ଖାତିର ନ କରି ଅମଳ କରିବାରେ ବ୍ୟସ୍ତ। ହେଲେ ମହାବାତ୍ୟା କବାଟ ବାଡ଼େଇଲାଣି, ଚିନ୍ତାରେ ଚାଷୀ। ଚାଷୀମାନେ କରିଥିବା ପରିଶ୍ରମର ମୂଲ୍ୟ ପାଇପାରିବେ ନାହିଁ। ବାତ୍ୟାରେ ନଷ୍ଟ ନହେଲେ ଚାଷୀ ବେଶ ଦୁଇ ପଇସା ପାଇଥାନ୍ତା। ହେଲେ ବାତ୍ୟା, ଶୀତ, ଖରାରେ ଜାଗି ରହିଥିବା ଚାଷ ଉଜୁଡ଼ିଯିବ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଚାଷୀ ଦାବି କରିଛନ୍ତି।
ନା ହଉଛି ପ୍ରସନ୍ନ ବିଷେଇ, ଭୁଳଗଡ଼ିଆ।
ଏଇ ଯୋଉ ମୁଗ ଚାଷ କରିଥିଲ, କୋଉଠୁ ଆଣିଲ ମୁଗ ବିହନ, କଣ କହିଲ?
ଆଣିଥିଲେ, ସରକାର ଦେଇଥିଲେ ବିହନ, ଦେଇକି ଆମେ ବୁଣିଥିଲେ ଆଉ।
କଣ ହେଇଛି, କେତେ ଅମଳ କରିଲ, କଣ କଥା?
ଅମଳ କେଠି ହବ, ସବୁ ତ ବର୍ଷା ଖାଇକି ପୋକ ନାଇଗଲା ନାଇକି ତ ଏଇ ଧରୁଥିଲା ଯାହା ଟିକେ ଟିକେ ଏଇ ବାତ୍ୟା ତାର ଆସୁଛୁ, ତାର ଯାହା କରିବ ଆଉ।
ତମର ମଜୁରୀ ଉଠିବ ନା?
ନା, ମଜୁରୀ ଉଠିବ ନାହିଁ ଏ ବର୍ଷ।
ଠିକ ଅଛି।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।